ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଛନ୍ତି ହାବିଲଦାର। ହାବିଲଦାର ଜଣକ ହେଉଛନ୍ତି ଧଉଳି ଥାନାର ସଦାଶିବ ସ୍ବାଇଁ। ଦ୍ୱିତୀୟ ବିବାହ କରି ନିର୍ଯାତନା ଦେଉଥିବା ଅଭିଯୋଗରେ ହାବିଲଦାରଙ୍କୁ ଗିରଫ କରାଯାଇଛି। ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ରଚିଥିଲେ ଦ୍ୱିତୀୟ ବିବାହ। ତେବେ ଦ୍ୱିତୀୟ ବିବାହ କରିବା ସହ ନିସ୍ତୁକ ମାଡ଼ ମଧ୍ୟ ମାରୁଥିବାର ଅଭିଯୋଗ ହୋଇଛି। ହାବିଲଦାର ହୋଇଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା ବୋଲି ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ସମ୍ପତ୍ତି ଲୋଭରେ ମହିଳାଙ୍କୁ ପ୍ରେମ ଜାଲରେ ମଧ୍ୟ ଫସାଇଥିବାର ସୂଚନା ଅଛି। ତେବେ ମହିଳା ଜଣକ ମହିଳା ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଆଇପିସିର ଧାରା 494 ଆଧାରରେ ତାଙ୍କୁ ଗିରଫ କରାଯାଇଛି। ବାସନ୍ତୀ ନାୟକ ନାମକ ମହିଳାଙ୍କୁ ବିବାହ କରିଥିଲେ ଏହି ହାବିଲଦାର, କିନ୍ତୁ ତାଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ତେବେ ଦୁଇ ଦୁଇଟି ବିବାହ ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଏବଂ ପରିଶେଷରେ ଗିରଫ ହେଲେ ହାବିଲଦାର।
ମୋତେ ଦ୍ୱିତୀୟ ମ୍ୟାରେଜ୍ କରିଥିଲା ସଦାଶିବ ସ୍ବାଇଁ, ହାବିଲଦାର, ଧଉଳି ଥାନାର। ଆଉ ସେ ମୋତେ ଭଡ଼ା ଘରେ ରଖିଥିଲା। ରଖିବା ନେଇକିରି ସେ ତ ଦୁଇ ତିନି ଥର ଥାନାରେ ଦୁଇଟା କେସ୍ ହେଇଛି ଲିଙ୍ଗରାଜ ଥାନାରେ। ଆଉ ଏବେ 3 ତାରିଖରେ ସେ ମୋତେ ବାଡ଼େଇକି ଇଞ୍ଜୁରି କରିଛି। ମୁଁ ବାରମ୍ବାର ଆଗରୁ ଦାବି ବି କରିଥିଲି ଯେ ମାଲିକର ସିସି କ୍ୟାମେରା ଇଏ କରାଯାଉ। ମୋତେ କେମିତି ସେ ଅଗଣାରେ ସେ ମାଡ଼ ମାରୁଛି। ଆଉ ମୁଁ ତ 3 ଦିନ ମେଡ଼ିକାଲରେ ରହିଲି। ଡିସଚାର୍ଜ ହେଇକି ଆସିଲା ପରେ ବି 11 ତାରିଖ ଦିନ ସେ ଘଟଣା ଘଟିଲା ଲୋକ ଲଗେଇକିରି। ଆଉ ମହିଳା ଥାନାରେ କେସ୍ ଦେଇଥିଲି, କାଲି କମିଶନର ଦେଖା କରିଥିଲି। ଆଉ ତାପରେ ମୋତେ କେମିତି ନ୍ୟାୟ ଦିଆଯାଉ, ସେ କେମିତି ଚାକିରିରୁ ବହିଷ୍କାର ତାଙ୍କୁ କରାଯାଉ। ତା ଭାଇ ସର୍ବେଶ୍ୱର ସ୍ବାଇଁ, ସେ ମୋ ସାଥିରେ ବି ଦୁଇଥର ତିନିଥର ଖରାପ ବ୍ୟବହାର ଦେଖେଇଥିଲା। ବଳାତ୍କାର କରି ସେ ମୋତେ ବନ୍ଧୁକ ଫନ୍ଧୁକ ଦେଖେଇ 27 ତାରିଖ, ନଭେମ୍ବର 27ରେ ସେ ମୋର କାଗଜପତ୍ର ଛଡ଼େଇ ନେଇଯାଇଥିଲା ପିପିଲି ନିକଟରେ। ସେଠି ମିଟିଂ ଆମର ହେଇଥିଲା। ଆଉ ସେଠି ବି ବାଡ଼େଇ ପିଟା କରିଥିଲେ। ତା ପୁଅ ବି ମୋତେ ବାଡ଼େଇ ପିଟା କରିଥିଲା, ବାପି ସ୍ବାଇଁ। ଏମାନଙ୍କୁ ମୁଁ ଚାହୁଁଛି ଯେ ମାନେ ସେ ଫେର ତାଙ୍କୁ ଆରେଷ୍ଟ କରାହେଇକିରି ସେ ତାଙ୍କୁ ମୁଁ କେମିତି କ'ଣ କହିବି, ମୁଁ ଆଉ କିଛି ବି କହିପାରୁନି ଇଏ କରିକିରି।
ମହିଳା ଥାନାରେ ଆମର ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ହାବିଲଦାରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ହେଇଛି। ଜନୈକ ମହିଳା ସିଏ ନିଜକୁ ହାବିଲଦାରଙ୍କ ଦ୍ୱିତୀୟ ପତ୍ନୀ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ଏବଂ ହାବିଲଦାର ତାଙ୍କ ପ୍ରତି ନିର୍ଯାତନା ଦେବା ଏସବୁ ନେଇକି ସେ କମ୍ପ୍ଲେନ୍ କରିଛନ୍ତି। ମହିଳା ଥାନା ଆଇଆଇସି ଘଟଣାକୁ ନିଜେ ତଦନ୍ତ କରୁଛନ୍ତି। ମହିଳା ଥାନାକୁ କୁହାହେଇଛି ଆଜି ସନ୍ଧ୍ୟା ସୁଦ୍ଧା ଏ ଘଟଣା ବିଷୟରେ ସେ ଆମକୁ ରିପୋର୍ଟ ଜଣାଇବେ। ପ୍ରାରମ୍ଭିକ ତଦନ୍ତରୁ ଯାହା ବି ଜଣାପଡ଼ିବ ସେ ଆମକୁ ଜଣାଇବେ। କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ମହିଳା ଥାନାର ଅଧିକାରୀ, ତଦନ୍ତ ଅଧିକାରୀ ଯାହା ନେବେ, ତା ବ୍ୟତୀତ ଘଟଣାର ସତ୍ୟାସତ୍ୟକୁ ଦେଖି ଆଡ଼ମିନିଷ୍ଟ୍ରେଟିଭ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।